ନମସ୍କାର, ସ୍ପୋର୍ଟସ ଟାଇମକୁ ସ୍ୱାଗତ କରୁଛି ମୁଁ ଅଶ୍ୱିନୀ। ଚଳିତ ହକି ବିଶ୍ୱକପ୍କୁ ନେଇ ଦେଖିବା ଆଜିର ସ୍ପେଶାଲ ସେଗମେଣ୍ଟ ହକି ମହାସମର। ନଭେମ୍ବର 28 ତାରିଖରୁ ଆରମ୍ଭ ହୋଇଛି ହକି ବିଶ୍ୱକପ୍ର ଚତୁର୍ଦ୍ଦଶ ସଂସ୍କରଣ। ଡିସେମ୍ବର 3 ତାରିଖରେ ସୋମବାର ସୁଦ୍ଧା ଲିଗ୍ ପର୍ଯ୍ୟାୟର ମାତ୍ର 12ଟି ମ୍ୟାଚ୍ ଶେଷ ହୋଇଥିବା ବେଳେ କୌଣସି ବି ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିପାରିନାହାନ୍ତି। ତେବେ ଅନେକ ଦେଶ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ମୁତାବକ ପ୍ରଦର୍ଶନ କରିଛନ୍ତି ଏବଂ ପଏଣ୍ଟ ତାଲିକାରେ ଟପ୍ ରହିଛନ୍ତି। ଆସନ୍ତୁ ନଜର ପକାଇବା ହକି ବିଶ୍ୱକପ୍ର ଲାଟେଷ୍ଟ ଅପଡେଟ୍ ଉପରେ। ନଭେମ୍ବର 28 ତାରିଖରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଚତୁର୍ଦ୍ଦଶ ହକି ବିଶ୍ୱକପ୍। ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ହକି ମହାସମରରେ ବିଶ୍ୱର 16ଟି ଦଳ ଭାଗ ନେଇଛନ୍ତି। 19 ଦିନର ପ୍ରତିଯୋଗିତାରେ ଖେଳାଯିବାକୁ ଥିବା 36ଟି ମ୍ୟାଚ୍ ମଧ୍ୟରୁ ଲିଗ୍ ପର୍ଯ୍ୟାୟର କେତେକ ମ୍ୟାଚ୍ ଏହା ମଧ୍ୟରେ ଶେଷ ହୋଇସାରିଛି। ସେଥିମଧ୍ୟରୁ କେତେକ ଦେଶ ସେମାନଙ୍କ ସାମର୍ଥ୍ୟ ମୁତାବକ ପ୍ରଦର୍ଶନ କରିଥିବା ବେଳେ ଆହୁରି ଅଧିକ ପ୍ରଦର୍ଶନ ବାକି ଅଛି। ଭାଗ ନେଉଥିବା 16ଟି ଦେଶକୁ ଚାରୋଟି ଗ୍ରୁପରେ ଭାଗ କରାଯାଇଥିବା ବେଳେ ଗ୍ରୁପ୍ ଡିକୁ ଗ୍ରୁପ୍ ଅଫ୍ ଡେଥ୍ ବୋଲି କୁହାଯାଉଛି, କାରଣ ଏହି ଗ୍ରୁପରେ ଚାରିଥର ଚାମ୍ପିୟନ ପାକିସ୍ତାନ, ତିନିଥର ଚାମ୍ପିୟନ ନେଦରଲ୍ୟାଣ୍ଡ ଏବଂ ଦୁଇଥର ଚାମ୍ପିୟନ ହୋଇଥିବା ଜର୍ମାନୀ ରହିଛି। ଏହାଛଡ଼ା ଗ୍ରୁପ୍ ଏରେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ଆର୍ଜେଣ୍ଟିନା, ଗ୍ରୁପ୍ ବିରେ ତିନିଥର ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଏବଂ ଗ୍ରୁପ୍ ସିରେ ଆୟୋଜକ ଭାରତ ରହିଛି। ତେବେ ସବୁ ଗ୍ରୁପ୍ର କେତେକ ମ୍ୟାଚ୍ ଶେଷ ହୋଇଥିବା ବେଳେ ଏସବୁ ଦଳ ଆଶାନୁରୂପକ ପ୍ରଦର୍ଶନ କରିଛନ୍ତି। ଉଦ୍ଘାଟନୀ ଦିବସର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଗୋଲ ବର୍ଷା କରି ସାଉଥ ଆଫ୍ରିକାକୁ 5-0 ଗୋଲରେ ପରାସ୍ତ କରିଥିଲା। ଏହା ପୂର୍ବରୁ ପ୍ରଥମ ମ୍ୟାଚ୍ରେ ବେଲଜିୟମ 2-1 ଗୋଲରେ କାନାଡାକୁ ମାତ୍ ଦେଇଥିଲା। ନଭେମ୍ବର 29 ତାରିଖର ମ୍ୟାଚ୍ରେ ସ୍ପେନ୍ର କଡ଼ା ଟକ୍କର ସତ୍ତ୍ୱେ ଆର୍ଜେଣ୍ଟିନା 4-3 ଗୋଲରେ ବାଜି ମାରି ନେଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଫ୍ରାନ୍ସକୁ 2-1 ଗୋଲରେ ହରାଇଥିଲା। ଡିସେମ୍ବର 1 ତାରିଖରେ ହୋଇଥିବା ଗ୍ରୁପ୍ ବିର ମ୍ୟାଚ୍ରେ ପୂର୍ବତନ ଚାମ୍ପିୟନ ଅଷ୍ଟ୍ରେଲିଆ ଆୟାରଲାଣ୍ଡକୁ 2-1 ଗୋଲରେ ପରାସ୍ତ କରିଥିଲା। ହେଲେ ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଥିବା ଚୀନ ଇଂଲଣ୍ଡ ସହ ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଥିଲା। ତେବେ ଗ୍ରୁପ୍ ଡିର ପ୍ରଥମ ମ୍ୟାଚ୍ରେ ତିନିଥର ଚାମ୍ପିୟନ ନେଦରଲ୍ୟାଣ୍ଡ ଚମତ୍କାର ଖେଳ ପ୍ରଦର୍ଶନ କରିବା ସହ ମାଲେସିଆକୁ 7-0 ଗୋଲରେ ପରାସ୍ତ କରିଛି। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ 1-0 ଗୋଲରେ ପାକିସ୍ତାନକୁ ମାତ୍ ଦେଇଥିଲା। ତେବେ ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ରାଉଣ୍ଡରେ ପ୍ରଥମେ କାନାଡା ଓ ସାଉଥ ଆଫ୍ରିକା ମଧ୍ୟରେ ମ୍ୟାଚ୍ ହୋଇଥିଲା, ଯାହାକି 1-1 ଗୋଲରେ ଡ୍ର ରହିଥିଲା। ଏହାପରେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ଆଉ ବେଲଜିୟମ ମୁହାଁମୁହିଁ ହୋଇଥିଲେ, ଯେଉଁ ମ୍ୟାଚ୍ ଥିଲା ଉତ୍କଣ୍ଠାପୂର୍ଣ୍ଣ। ତେବେ ମ୍ୟାଚ୍ 2-2 ଗୋଲରେ ବି ଡ୍ର ରହିଲା। ସେହିପରି ସୋମବାର ଖେଳାଯାଇଥିବା ଦୁଇଟି ମ୍ୟାଚ୍ ମଧ୍ୟରୁ ପ୍ରଥମ ମ୍ୟାଚ୍ ସ୍ପେନ୍ ଏବଂ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଫ୍ରାନ୍ସ ଏକ ନିଶ୍ଚିତ ବିଜୟକୁ ହାତଛଡ଼ା କରିବା ପରେ ଖେଳ ଅମୀମାଂସିତ ରହିଥିଲା। ଏହାପରେ ଆର୍ଜେଣ୍ଟିନା ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିବା ଦ୍ୱିତୀୟ ମ୍ୟାଚ୍କୁ ଆର୍ଜେଣ୍ଟିନା 3-0 ଗୋଲରେ ସହଜରେ ଜିତି ନେଇଥିଲା। ସୋମବାର ସୁଦ୍ଧା ହକି ବିଶ୍ୱକପ୍ର 12ଟି ମ୍ୟାଚ୍ ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ବି ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବା ଭଳି ସ୍ଥିତି ଆସିନି। ତେଣୁ ଲିଗ୍ ପର୍ଯ୍ୟାୟର ଶେଷ ରାଉଣ୍ଡରେ ଖେଳାଯିବାକୁ ଥିବା ମ୍ୟାଚ୍ମାନଙ୍କ ଉପରେ ଏବେ ରହିଛି ସମସ୍ତଙ୍କ ନଜର। Bureau report, MBC news. ହକି ମହାସମରରେ ଆମ ସହ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ମାନସ ଜୟପୁରିଆ। ମାନସ, ବର୍ତ୍ତମାନ ସୁଦ୍ଧା ହକି ବିଶ୍ୱକପ୍ର ପ୍ରାୟ 12ଟି ମ୍ୟାଚ୍ ଶେଷ ହୋଇଛି। ଜୋରଦାର ଗୋଲ ବର୍ଷା ଦେଖିବାକୁ ମିଳିଛି କଳିଙ୍ଗ ଷ୍ଟାଡିୟମରେ। ଆପଣ ପ୍ରତ୍ୟେକ ଦିନ ରିପୋର୍ଟିଂ କରୁଛନ୍ତି ଗ୍ରାଉଣ୍ଡ ଜିରୋରୁ, କିଭଳି ଦେଖୁଛନ୍ତି ବିଶ୍ୱକପ୍କୁ?
ଠିକ୍ କହିଲେ, ଯେଉଁଟା କହିଲେ 6 ଦିନରେ 12ଟି ମ୍ୟାଚ୍ ଏବଂ 44ଟା ଗୋଲ୍ ଏପର୍ଯ୍ୟନ୍ତ ସ୍କୋର ହେଇଛି ଏବଂ ଯେଉଁ ଦଳମାନେ କୁ ଆଶା କରାଯାଉଥିଲା ପ୍ରକୃତରେ ସେମାନେ ଭଲ ଖେଳିବେ ବୋଲି, ସେମାନେ ଏପର୍ଯ୍ୟନ୍ତ ଭଲ ସ୍କୋର କରିଛନ୍ତି। ଭାରତ ଦେଖନ୍ତୁ ଯେମିତି ଫାର୍ଷ୍ଟ ମ୍ୟାଚ୍ ଜିତିଥିଲା 5-0 ଗୋଲରେ, ନେଦରଲ୍ୟାଣ୍ଡ ଜିତିଥିଲା 7-0 ଗୋଲରେ। କହିପାରିବା ଆମେ ପ୍ରକୃତରେ ଗୋଲ ବର୍ଷା ହେଉଛି ବୋଲି କହିପାରିବା। ତା ଛଡ଼ା ଆର୍ଜେଣ୍ଟିନା ମଧ୍ୟ ଫାର୍ଷ୍ଟ ମ୍ୟାଚ୍ 4ଟା ଗୋଲ ଦେଇଥିଲା, ଯଦିଓ ଦ୍ୱିତୀୟ ମ୍ୟାଚ୍ 3ଟା ଗୋଲ ଦେଇଥିଲା। ତଥାପି ବି ବାକି ଦଳମାନେ ତାଙ୍କର ପ୍ରଦର୍ଶନ ମୁତାବକ କରୁଛନ୍ତି, ସମର୍ଥ ମୁତାବକ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଭାରତ 5ଟା ଗୋଲ ଦେଇସାରିଛି, ନେଦରଲ୍ୟାଣ୍ଡ ସବୁଠୁ ସର୍ବାଧିକ ଗୋଲ 7ଟା ଦେଇଛି ଏବଂ ନେଦରଲ୍ୟାଣ୍ଡର ହିଁ ଆମର ଯିଏ ଅଛନ୍ତି ଜେରନ୍ ହର୍ଜବର୍ଗର ଫାର୍ଷ୍ଟ ହ୍ୟାଟ୍ରିକ୍ ମାନେ ବିଶ୍ୱକପ୍ରେ ନେଇଛନ୍ତି ଆଉ 3ଟା ଗୋଲ୍ ପ୍ରଥମ ହ୍ୟାଟ୍ରିକ୍ ନେଇଛନ୍ତି ଏବଂ 3ଟା ଗୋଲ୍ ସ୍କୋର କରି ସେ ଟପ୍ରେ ଅଛନ୍ତି।
ପ୍ରଥମ ହ୍ୟାଟ୍ରିକ୍।
ତା ଛଡ଼ା ଭାରତ ଦଳର ଯେଉଁ ଅଛନ୍ତି ସିମରନଜିତ ସିଂ, ସେ ଫାର୍ଷ୍ଟ ମ୍ୟାଚ୍ରେ 2ଟା ଗୋଲ୍ ଦେଇଥିଲେ ଏବଂ ପରବର୍ତ୍ତୀ ମ୍ୟାଚ୍ରେ ଆଉ ଗୋଟେ ଗୋଲ୍ ଦେବା ପରେ ସେ ବି 3ଟା ଗୋଲ୍ ଦେଇକି ତାଙ୍କ ସାଙ୍ଗରେ ସମାନ ତାଲିକାରେ ଅଛନ୍ତି, ଟପ୍ ତାଲିକାରେ ଅଛନ୍ତି। ଅପରପକ୍ଷେ କାଲିର ମ୍ୟାଚ୍ ଯାହା ରହିଲା, ଆର୍ଜେଣ୍ଟିନାର ମ୍ୟାଚ୍ ଯାହା ରହିଲା, ସେଥିରେ ଯେଉଁ ଅଗୁଷ୍ଟିନ୍ ମିଜିଲି ତାଙ୍କର ଷ୍ଟାର ଖେଳାଳି ଅଛନ୍ତି, ସେ ପୂର୍ବ ମ୍ୟାଚ୍ରେ 2ଟା ଗୋଲ୍ ଦେଇଥିଲେ ଏବଂ କାଲି ମଧ୍ୟ ଗୋଟେ ଗୋଲ୍ ଦେବା ପରେ ସେ ବି ସେଇ ସେମ୍ ର୍ୟାଙ୍କରେ ଯାଇକି 3ଟା ଗୋଲ୍ ଦେଇକି ତାଙ୍କ ମାନେ ତାଲିକାରେ ଟପ୍ରେ ରହିଛନ୍ତି ଏମାନେ। ତା ଛଡ଼ା ଆର୍ଜେଣ୍ଟିନାର ଆଉ ଗୋଟେ ଯେଉଁ ଷ୍ଟାର ଖେଳାଳି ଅଛନ୍ତି ସମସ୍ତେ ଗୋଞ୍ଜାଲୋ ପ୍ୟାଲେଟ୍, ତାଙ୍କ ଉପରେ ବି ସମସ୍ତଙ୍କ ଭରସା ରହିଛି ଏବଂ ସେ ମଧ୍ୟ ଦୁଇଟା ଗୋଲ୍ ଦେଇକରି ତାଙ୍କ ପଛେ ପଛେ ତାଲିକାରେ ଚାଲିଛନ୍ତି। ସେ ଆଗକୁ ମଧ୍ୟ ଖେଳ ବାକି ଅଛି, ନିଶ୍ଚିତ ଭାବରେ ସେ ମଧ୍ୟ ଅଧିକ ଗୋଲ୍ ସ୍କୋର କରିବେ ଆଉ ଆଗାମୀ
ଆଗକୁ ବି ଗୋଲ ନିଶ୍ଚିତ ରୂପେ ଅଧିକ ଗୋଲ ଦେଖିବାକୁ ମିଳିବ। ଖାସ କରି କହିବାକୁ ଗଲେ ଶୀତୁଆ ସନ୍ଧ୍ୟାରେ ଜୋରଦାର ଗୋଲ ବର୍ଷା ଘରୋଇ ଦର୍ଶକଙ୍କ ସହିତ ଦେଶ ବିଦେଶର ଦର୍ଶକଙ୍କୁ ହକିର ବେଶ ମଜା ଦେଉଥିବ,
ମିଳୁଛି କାରଣ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆମେ ଆଜି ମାନେ ମାର୍କ କରୁଛୁ, 12ଟି ମ୍ୟାଚ୍ ସରିଛି ଆଉ ଏପର୍ଯ୍ୟନ୍ତ ଗୋଟେ ବଢ଼ିଆ କଥା, କୌଣସି ବି ମ୍ୟାଚ୍ ବିନା ଗୋଲରେ ଏପର୍ଯ୍ୟନ୍ତ ଶେଷ ହେଇନି। ସବୁଠୁ ବଡ଼ କଥା ହେଉଛି ଯେଉଁଟା ପ୍ରତି ମ୍ୟାଚ୍ରେ କିଛି ନା କିଛି ଗୋଲ୍, ଆଟଲିଷ୍ଟ 1-1ରେ ବି ହେଉଛି, ଚାଇନା ଆଉ ଯେମିତି ରହିଲେ ଆମର ଇଂଲଣ୍ଡ 1-1 ଗୋଲରେ ମ୍ୟାଚ୍ ଡ୍ର ହେଲା, ସେମିତି ତଥାପି ଆମେ କହିପାରିବା ଯେ କୌଣସି ମ୍ୟାଚ୍ ଏପର୍ଯ୍ୟନ୍ତ ବିନା ଗୋଲରେ କେବେ ସରିନି ଏବଂ ଯେଭଳି ଭାବରେ ଗୋଲ ବର୍ଷା ହେଉଛି ଆଗାମୀ ମ୍ୟାଚ୍ ମାନଙ୍କରେ ବାକି ଯେତିକି ମ୍ୟାଚ୍ ବାକି ରହିଛି ନିଶ୍ଚିତ ଭାବରେ ରୋମାଞ୍ଚକର ମୁକାବିଲା ହେବ ଏବଂ ନିଶ୍ଚିତ ଭାବରେ ଆଉ ଅଧିକ ଗୋଲ ସ୍କୋର ହେବ।
ରୋମାଞ୍ଚକର ମୁକାବିଲା ବି ଦେଖିବାକୁ ମିଳିପାରେ। ମାନସ, ଟିକେ ଅଟକାଇବାକୁ ଚାହିଁବା, ଆଲୋଚନା ଆଗକୁ ବଢ଼େଇବା। ତେବେ ବର୍ତ୍ତମାନ ସ୍ପୋର୍ଟସ ଟାଇମ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ। ତେବେ ବର୍ତ୍ତମାନ ସ୍ପୋର୍ଟସ ଟାଇମ୍ରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ପୋର୍ଟସ ଟାଇମ୍କୁ ପୁଣି ଥରେ ସ୍ୱାଗତ। ହକି ବିଶ୍ୱକପ୍ର ଅନ୍ୟତମ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହୋଇଥିଲା ଗତ ରବିବାର। ଏହି ମ୍ୟାଚ୍ ଥିଲା ହକି ବିଶ୍ୱକପ୍ର ଆୟୋଜକ ଭାରତ ଓ ଅନ୍ୟତମ ଟାଇଟଲ ଦାବିଦାର ଟିମ୍ ବେଲଜିୟମ ମଧ୍ୟରେ। ମ୍ୟାଚ୍ରେ ଉଭୟ ଟିମ୍ ସେମାନଙ୍କର ବରାବର ଦମ୍ ଦେଖାଇଥିଲେ। ଦୁଇ ଦଳ ମଧ୍ୟରେ ହୋଇଥିବା ରୋମାଞ୍ଚକର ମ୍ୟାଚ୍ରେ 2-2 ଗୋଲରେ ଶେଷରେ ମ୍ୟାଚ୍ ଡ୍ର ହୋଇଯାଇଥିଲା। ସେପରି ରବିବାର ଖେଳାଯାଇଥିବା କାନାଡା ଓ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ 1-1 ଗୋଲରେ ବି ଡ୍ର ରହିଥିଲା।
ଗ୍ରୁପ୍ ସି ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ରେ ରବିବାର ଦ୍ୱିତୀୟ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ଭାରତ ଏବଂ ବେଲଜିୟମ। ପ୍ରଥମରୁ ହିଁ ବେଲଜିୟମ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲା ଏବଂ 8 ମିନିଟ୍ରେ ଆଲେକ୍ଜାଣ୍ଡର ହେଣ୍ଡ୍ରିକ୍ ପ୍ରଥମ ଗୋଲ ସ୍କୋର କରିଥିଲେ। ତେବେ ତୃତୀୟ କ୍ୱାର୍ଟରରେ ଭାରତ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ପେନାଲ୍ଟି ସୁଟ୍କୁ ଗୋଲରେ ରୂପାନ୍ତରିତ କରିଥିଲେ ହରମନପ୍ରୀତ ସିଂ। ଏହାପରେ 47ତମ ମିନିଟ୍ରେ ସିମରନଜିତ ସିଂ ଏକ ଚମତ୍କାର ଗୋଲ ସ୍କୋର କରିଥିଲେ। ତେବେ ଏହି ଅଗ୍ରଣୀ ଶେଷ ପର୍ଯ୍ୟନ୍ତ ରହିନଥିଲା ଏବଂ ଖେଳ ଶେଷ ହେବାର 4 ମିନିଟ୍ ପୂର୍ବରୁ ହିଁ ବେଲଜିୟମର ସାଇମନ ଗୌନାର୍ଡ ଗୋଲ କରି ସ୍କୋରକୁ 2-2ରେ ବରାବର କରିଦେଇଥିଲେ।
पहला हाफ अच्छा नहीं गया, उनको काफ़ी हम लोगों ने ओपन चांस दिए, बट हमारे डिफेंस ने काफ़ी अच्छा स्ट्रॉन्ग डिफेंस किया, जिससे जो उनके चांसेस थे हम लोगों ने गोल में बदलने नहीं दिए। गोलकीपर बाहर निकाला था, जिससे एक आदमी उनका एक्स्ट्रा हो गया। बट देखा जाए हम लोगों ने लास्ट मिनट में ऐसी कोई गलती नहीं की जिससे उनको ओपन चांसेस मिले। क्या होता है कि जब एक आदमी बाहर निकालते तो उनका एक मैन ज़्यादा हो जाता है, तो डिफेंस करना थोड़ा मुश्किल होता है, तो हर टीम के लिए रहता है। बट हमारी टीम ने काफ़ी अच्छा डिफेंस किया।
Midfield, we are not getting the much chances. So there is no floating midfielder who can pass the ball. They were tight marking and they were trying to squeeze us in the midfield and snatch the ball and then make. And then they made us in the run in the first half. And that's we cannot run behind the ball. That's one of the things. But the third quarter, I think they understood what is the importance of the vertical pass, putting energy in the game and gaining in the stipulated time the ball.
ଏହା ପୂର୍ବରୁ ପ୍ରଥମ ମ୍ୟାଚ୍ ମଧ୍ୟ ଅମୀମାଂସିତ ରହିଥିଲା। କାନାଡା ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ମ୍ୟାଚ୍ 1-1 ଗୋଲରେ ବରାବର ରହିଥିଲା। ସାଉଥ ଆଫ୍ରିକା ପକ୍ଷରୁ କୋବାଇଲ ଟୁଲି 43 ମିନିଟ୍ରେ ପ୍ରଥମ ଗୋଲ ସ୍କୋର କରିଥିଲେ। ହେଲେ ଏହାର 2 ମିନିଟ୍ ପରେ କାନାଡାକୁ ଚଳିତ ବିଶ୍ୱକପ୍ର ପ୍ରଥମ ପେନାଲ୍ଟି ସୁଟ୍ ମିଳିଥିଲା। କାନାଡା କ୍ୟାପ୍ଟେନ୍ ସ୍କଟ୍ ଟୁପର ଏହାର ସଦୁପଯୋଗ କରି ସ୍କୋରକୁ ବରାବର କରିଦେଇଥିଲେ। ଏହାପରେ ଦୁଇ ଦଳ ଗୋଲ ଦେବାରେ ଅନେକ ସୁଯୋଗ ପାଇଥିଲେ ମଧ୍ୟ ଆଉ କୌଣସି ଗୋଲ ସ୍କୋର କରିପାରିନଥିଲେ।
Disappointed not to come out with the win, but that's hockey, eh? You don't take your chances, you don't win hockey games. But yeah, awesome. Looking forward to the last game. Lots of effort and lots of work got to be done for the last game.
Match, tough match. South Africa, they're a good team. I think they showed really good composure and really bounced back from how they played against India. And they pushed us really hard in the first half. Could have been even, I thought, second half. Both teams got really, really incredible chances. And them going up 1-0, we responded quickly and we got the equalizer.
ରବିବାର ହୋଇଥିବା ଦୁଇଟି ମ୍ୟାଚ୍ ଡ୍ର ହେବା ପରେ ଗ୍ରୁପ୍ ସିର ସବୁ ଦଳର ନଜର ଏବେ ସେମାନଙ୍କର ଶେଷ ମ୍ୟାଚ୍ ଉପରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ମାନସ ରଞ୍ଜନ ଜୟପୁରିଆ, MBC news.
ଚଳିତ ହକି ବିଶ୍ୱକପ୍ରେ ଭାରତର ଅଭିଯାନ ଆରମ୍ଭ ହୋଇଥିଲା ନଭେମ୍ବର 28 ତାରିଖରୁ। ଆଉ ପ୍ରଥମ ମ୍ୟାଚ୍ରେ ଦବଦବା ଦେଖାଇଥିଲା ଭାରତ। ପ୍ରଥମ ମ୍ୟାଚ୍ରେ ଭାରତ 5-0 ଗୋଲରେ ସାଉଥ ଆଫ୍ରିକାକୁ ହରାଇଥିଲା। ଏହାପରେ ବେଲଜିୟମ ବିପକ୍ଷ ମ୍ୟାଚ୍ ଉପରେ ଥିଲା ସମସ୍ତଙ୍କ ନଜର। ତେବେ ଶକ୍ତିଶାଳୀ ବେଲଜିୟମ ବିପକ୍ଷରେ ଭାରତ 2-2 ଗୋଲରେ ମ୍ୟାଚ୍ ଡ୍ର ରଖିଥିଲା। ଶେଷ ମୁହୂର୍ତ୍ତରେ ବେଲଜିୟମ ଟିମ୍ ଗୋଲ ସ୍କୋର କରିବାରେ ସଫଳ ହୋଇ ମ୍ୟାଚ୍ ଡ୍ର କରିଥିଲା। କହିବାକୁ ଗଲେ ବେଲଜିୟମ ବିପକ୍ଷ ମ୍ୟାଚ୍ ଯେଭଳି ଢଙ୍ଗରେ 2-2 ଗୋଲରେ ଡ୍ର ହେଲା, ତା ପୂର୍ବ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ ବଡ଼ ବ୍ୟବଧାନରେ ମାତ ଦେଇଥିଲା।
5-0 ଗୋଲରେ ଜିତି, ମାନେ ମ୍ୟାଚ୍ ଜିତିଥିଲା।
ଚଳିତ ବିଶ୍ୱକପ୍ରେ ୟାକୁ ନେଇକି ଭାରତର ସ୍ଥିତିକୁ କେମିତି ଦେଖୁଛନ୍ତି?
ତାପରେ ନିଶ୍ଚିତ ଯେଉଁଟା କହିଲେ ଆପଣ, ବେଲଜିୟମ ସାଙ୍ଗରେ 2-2 ମ୍ୟାଚ୍ ମାନେ ଡ୍ର କରିବାଟା ନିଶ୍ଚିତ ଭାରତ ପାଇଁ ଗୋଟେ ସେଟବ୍ୟାକ୍ ବୋଲି କହିବା, କାରଣ ଯେଉଁ ଭଳିଆ ପ୍ରଦର୍ଶନ କରୁଥିଲା ଭାରତ, ଆଉ ସେଇ ମ୍ୟାଚ୍ରେ ହିଁ ଭାରତ 2-1 ଗୋଲରେ ଆଗୁଆ ଥିଲା। ଯଦିଓ ଦୁଇଟା କ୍ୱାର୍ଟର ଭାରତ ସାମାନ୍ୟ ଦୁର୍ବଳ ଥିଲା, ଟିକେ ପଛରେ ଥିଲା, ସେମାନେ ଟିକେ ଫାଷ୍ଟ ଗେମ୍, ସ୍ପିଡ୍ ଗେମ୍ ଖେଳିଲେ, ତଥାପି ଭାରତ ଠିକ୍ ଟାଇମ୍ରେ ମାନେ କମ୍ବ୍ୟାକ୍ କଲା। ଆଉ ହରମନପ୍ରୀତ ଯେଉଁଟା ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ମିଳିଲା, ତାକୁ କନଭର୍ଟ କଲେ ଗୋଲରେ। ତାପରେ ସିମରନଜିତ ସିଂ ତାକୁ ଗୋଲ୍ ସ୍କୋର କରିବା ପରେ ଭାରତ 2-1 ଗୋଲରେ ଆଗୁଆ ରହିଲା। କିନ୍ତୁ ଯାହା ବି କୁହନ୍ତୁ, 5 ମିନିଟ୍ ଥିବା ବୋଧେ ଖେଳ ଭାରତ ବୋଧେ କୌଣସି ନା କୌଣସି ଟିକେ ଲ୍ୟାକ୍ କଲା, ଟିକେ ବୋଧେ ଢିଲା ପଡ଼ିଲେ ସେମାନେ, ଯାହାର ସୁଯୋଗ ନେଲା ବେଲଜିୟମ। ଆଉ ସେମାନେ ଗୋଟେ ଲାଷ୍ଟ ଗୋଟେ ଭଲ ଷ୍ଟ୍ରାଟେଜି ନେଲେ।
ଦେଖିବାକୁ ମିଳେ ମାନସ, ଦେଖିବାକୁ ଗଲେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ଶେଷ ମୁହୂର୍ତ୍ତରେ ହିଁ କୌଣସି ନା କୌଣସି ଜାଗାରେ ଟିକିଏ ଚୁକ୍ ହୁଏ, ଯାହାଫଳରେ ଶେଷ 3-4 ମିନିଟ୍ରେ ହିଁ ଅଧିକ ଗୋଲ ହୁଏ ଏବଂ ଜିତିବା ମ୍ୟାଚ୍ ଡ୍ର ହୁଏ କିମ୍ବା ଭାରତ ମାତ ଖାଇଯାଏ।
ସେଇଟା ଏକ୍ଜାକ୍ଟଲି ଭାରତର ସେ ପ୍ରୋବ୍ଲେମ୍ ଏବେ ବି ରହିଛି, କାରଣ ଶେଷ ମୁହୂର୍ତ୍ତରେ ସେମାନେ ହୁଏତ ନିଜ ମାନସିକ ସ୍ଥିତିଟାକୁ ଟିକେ ସେଭଳିଆ କରନ୍ତି କି ଆମ ହାତରେ ମ୍ୟାଚ୍ ଆସିଗଲା, ଆମେ ଜିତିଗଲୁ ବୋଲି ଭାବି ଦିଅନ୍ତି। କିନ୍ତୁ ହକି ବର୍ତ୍ତମାନ କଣ୍ଡିସନରେ ଅଶ୍ୱିନୀ ଯାହା ହେଉଛି, ବହୁତ ସ୍ପିଡ୍ ଗେମ୍ ହେଇଯାଇଛି ଏବଂ ମାନେ ପ୍ରତି ମୁହୂର୍ତ୍ତରେ ଗୋଲ୍ ଦେବାର ସୁଯୋଗ ରହିଛି, ପ୍ରତି ସେକେଣ୍ଡରେ ଗୋଲ୍ ଦେବାର ସ୍କୋପ୍ ରହିଛି ଏବଂ ଲାଷ୍ଟ ମୁହୂର୍ତ୍ତରେ ମଧ୍ୟ ଗୋଲ୍ ଦେବାର ସ୍କୋପ୍ ରହିଛି। ଆଉ ଯେଉଁଟା ବେଲଜିୟମ କଲା, ଲାଷ୍ଟ 4 ମିନିଟ୍ ଥିଲା, ସେମାନେ ଗୋଟେ ଷ୍ଟ୍ରାଟେଜି ନେଲେ, ତାଙ୍କର ଗୋଲକିପରକୁ ମଧ୍ୟ ସେମାନେ ଆଗକୁ ଆଣି ଆସିଲେ, ଯେଉଁଟା ଷ୍ଟ୍ରାଟେଜି ସେମାନେ ଆଡପ୍ଟ କଲେ। ଆଉ ହୁଏତ ସେ ଫାଇଦା ନେଇଥିଲେ ଭାରତ ଜିତି ପାରିଥାନ୍ତା ସେ ମ୍ୟାଚ୍ଟାକୁ, କାରଣ ପଛରେ ବେଲଜିୟମର ପୁରା ଗୋଲ ପୋଷ୍ଟ ଖାଲି ଥିଲା, ଯଦି ଡାଇରେକ୍ଟ ପେନାଲ୍ଟି ମାରିଥିଲେ ଗୋଟେ ଲାଭ ହେଇଥାନ୍ତା।
ନିଶ୍ଚିତ ରୂପେ ଏଇ ଯେଉଁ ରଣନୀତି କହିଲେ, ଗୋଲପୋଷ୍ଟ ଖାଲି କରିକି ତାଙ୍କୁ ମଧ୍ୟ ପ୍ଲେୟାରଙ୍କ ସହିତ ସାମିଲ କରିଦେଲେ।
ସାମିଲ କରାଯାଇଥିଲା।
ତେବେ ଦେଖିବା ସେଇ ମ୍ୟାଚ୍କୁ ନେଇ କ'ଣ ରହିଥିଲା ଦର୍ଶକଙ୍କ ପ୍ରତିକ୍ରିୟା।
मैच बहुत अच्छा था। फर्स्ट हाफ, फर्स्ट क्वार्टर में बेल्जियम अच्छा खेली थी, एग्रेसिव होकर, India was defensive, but second quarter दोनों का इक्वल रहा। थर्ड फोर्थ क्वार्टर में इंडिया ने एग्रेसिव खेल दिखाया, जिसकी वजह से बेल्जियम डिफेंसिव हो गई और इंडिया गोल भी कर पाई। कुछ अच्छे मौके थे जिसको इंडिया बना नहीं पाई। लास्ट में जो बेल्जियम ने गोल किया वो एक लकी गोल था उनके लिए। इंडिया वो गोल होना नहीं चाहिए था और इंडिया को जीतना चाहिए था ओवरऑल, क्योंकि इंडिया लास्ट के जो दो हाफ हैं, दो क्वार्टर हैं, वो अच्छा खेली थी।
ଫାଇନାଲ କ୍ୱାର୍ଟରରେ ଲାଷ୍ଟ 4 ମିନିଟ୍ରେ ହେଲା, ସେଇଟା ଟିକେ ଭଲ ଲାଗିଲାନି। ଆଉ ତ ମ୍ୟାଚ୍ ତ ବହୁତ ଫାଷ୍ଟ ଥିଲା, ଆଉ ସବୁ ଭଲ ଥିଲା। ପାସ୍ ଗୁଡ଼ା ବେଲଜିୟମର ଭଲ ଥିଲା, ସେଥିପାଇଁ ଡ୍ର ହେଲା।
ଡେଫିନେଟଲି ଭଲ ଖେଳିବ ଇଣ୍ଡିଆ। ଆଜିର ମ୍ୟାଚ୍ ବି ବହୁତ ବଢ଼ିଆ ଥିଲା, ରୋମାଞ୍ଚକର ଥିଲା। ଆଉ ସେକେଣ୍ଡ ହାଫ୍ରେ ଲିଡ୍ କରୁଥିଲେ ଏମାନେ 2-1ରେ, ବଟ୍ ଲାଷ୍ଟ ମୋମେଣ୍ଟରେ ବେଲଜିୟମ ଗୋଲ କରିଦେଲା। ବଟ୍ ସମ ଆଗ ମ୍ୟାଚ୍କୁ ଡେଫିନେଟଲି ଭଲ ଖେଳିବ India।
Fair result. India played defensive in the first half, but were offensive in the second half. Belgium were really good in the first half, but we just lacked some luck. And overall, it was a fair result.
First quarter में डिफेंसिव था तो चलेगा, सेकंड क्वार्टर के से स्टार्ट करना चाहिए था। सेकंड हाफ के बजाय अगर वो सेकंड क्वार्टर से फर्स्ट हाफ का करता तो और बेटर करता।
ବହୁତ ବଢ଼ିଆ ମ୍ୟାଚ୍ ଥିଲା। ଆଜିର ମ୍ୟାଚ୍ଟି ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଆଶା କରିଥିଲୁ ଇଣ୍ଡିଆ ବିଜୟୀ ହେବ କହିକିରି, କିନ୍ତୁ ଯାହା ହଉ ଖେଳ ବଢ଼ିଆ ଥିଲା। ଉଭୟ ଖେଳ ଭଲ ଥିଲା। ବେଲଜିୟମର ବି ଖେଳ ଭଲ ଥିଲା। ଫାର୍ଷ୍ଟ ହାଫ୍ରେ ଆଟାକିଂ ତାଙ୍କର ଥିଲା, ତାପରେ ଆମର ଆଟାକିଂ କରିକି ଦୁଇ ଦୁଇଟା ଗୋଲ କରିଥିଲେ। ଲାଷ୍ଟରେ ଟିକେ ଭୁଲ ପାଇଁ ଡ୍ର ହେଇଗଲା। ତଥାପି ବଢ଼ିଆ ହେଇଛି। India, India.
First half ଟିକେ ଖେଳି ପାରିଲାନି, କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ ବଢ଼ିଆ ଖେଳିଥିଲେ। ଆମେ ଚାହୁଁଛୁ କି ଯେମିତି ଖେଳିଲେ ଫାଇନାଲ ଯାଉ ଓ ଜିତୁ।
कुल मिला के आज का परफॉर्मेंस अच्छा रहा है और मेरी आगे भी है कि अच्छे से प्लेयर खेलेंगे। सभी ने बहुत अच्छी मेहनत किया और हम सबको एक्सपेक्टेड है कि अच्छा खेलेंगे। लास्ट में इनको थोड़ा बच के खेलना चाहिए था ताकि टाइम पास कर लेते, वही इनसे चूक हुई जी, because last 5 minute में ये मार खा गए।
ମ୍ୟାଚ୍ ବହୁତ ବଢ଼ିଆ ହେଇଛି। ଇଣ୍ଡିଆ ବହୁତ ଭଲ ଖେଳିଛି ଆଉ ଆଶା ଥିଲା ଇଣ୍ଡିଆ ଜିତିବ। ତାଙ୍କ ବ୍ୟାଡ୍ ଲକ୍ ହେଇପାରିଲା ନାହିଁ ଆଉ ବେଷ୍ଟ ନେକ୍ସଟ ଟାଇମ୍।
ଇଣ୍ଡିଆର ପରଫର୍ମାନ୍ସ ଆଭରେଜ ଭଲ ଅଛି ଆଉ ଖେଳ ମୁଁ ଭାବୁଥିଲି ଜିତିବି ବୋଲି, କିନ୍ତୁ ମ୍ୟାଚ୍ ହେଇଗଲା। ଆଉ ନେକ୍ସଟ ଖେଳରେ ସେ ଜିତିବ ବୋଲି ମୁଁ I wish good luck to India.
ଆସନ୍ତୁ ନଜର ପକାଇବା କ'ଣ ରହିଥିଲା। ପୂର୍ବତନ ଅଧିନାୟକ ପ୍ରବୋଧ ତିର୍କି ଆମ ସହିତ ଅଛନ୍ତି। କ'ଣ ରହିଛି ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ତାଙ୍କର ପ୍ରତିକ୍ରିୟା, ତାପରେ ନଜର ପକାଇବା।
ମ୍ୟାଚ୍ ଭଲ ହେଲା। ଦୁଇ ଆଡ଼ୁ ମ୍ୟାଚ୍ କ'ଣ ହାଇ ସ୍ପିଡ୍ ଗେମ୍ ଯେଉଁଟା କହନ୍ତି ସେଇଟା ଥିଲା। ତାପରେ ଯେଉଁଟା ଆମେ 2-1ରେ ଆମେ ଲିଡ଼ିଂ କରୁ, ତ ଆମକୁ ଟିକେ ଆଉ ଟିକେ ଆଗ୍ରେସିଭ୍ ଖେଳିବାର ଥିଲା। ଆମେ ଇଜି ହେଇଗଲୁ ବୋଲି ସେମାନେ ଡ୍ର କରିଦେଲେ। ଆଉ ଯେତେବେଳେ ତାଙ୍କର ଗୋଲକିପର ଯେଉଁ ବାହାରିଥିଲା, ସେ ଟାଇମ୍ରେ ଆମକୁ ପେନାଲ୍ଟି କର୍ଣ୍ଣର ଆଟଲିଷ୍ଟ ଗୋଟେ ନେବାର ଥିଲା। ଆମକୁ ବହୁତ ଟ୍ରାଇ ମିଳିଥିଲା। ବିଲକୁଲ ଆଟାକିଂ ହକି ଖେଳିବା କଥା। କାହିଁକି ବର୍ତ୍ତମାନ ଡ୍ର ହେଇଛି, ତାଙ୍କୁ ଯେତେ ଗୋଲ୍ ଆମେ ସ୍କୋର କରିପାରିବୁ ସେତେ ଭଲ। କାହିଁକି ଏଠି ଗୋଲ୍ ଏଭରେଜ ରହିବ। କାହିଁକି ଆମେ ଡ୍ର ହେଇଗଲୁ, ସେ ସାଉଥ ଆଫ୍ରିକା ସାଙ୍ଗେ ଖେଳି ନାହାନ୍ତି, ସେ କାନାଡ଼ା ସାଙ୍ଗରେ 2-1 ଜିତିଛନ୍ତି। ତ ଆମକୁ ଯେତେ ଆଟାକିଂ ହେଇପାରିବ ସେତିକି ଭଲ ରହିବ। ସେଇଟା ଆରମ୍ଭ ତ ଜିତିବାକୁ ପଡ଼ିବ ନିଶ୍ଚୟ। କାହିଁକି ଯଦି ଆମେ କାନାଡ଼ାକୁ ନ ଜିତୁଛୁ ହେଲେ ସେମାନଙ୍କର ପଏଣ୍ଟ ବେଶୀ ହେଇଯାଉଛି। ତ ମୁଁ ଭାବୁଛି କି ଲାଷ୍ଟ ତାଙ୍କର ସାଉଥ ଆଫ୍ରିକା ସାଙ୍ଗରେ ଅଛି, ତ ମୁଁ ଭାବୁଛି ମ୍ୟାଚ୍ ଜିତିକରି ଯେଉଁ ଗୋଲ୍ ସ୍କୋରରେ ଆମକୁ ମାର୍ଜିନ୍ କରିବାକୁ ପଡ଼ିବ।
ସ୍ପୋର୍ଟସ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଫେରିବା ଆମ ସ୍ୱତନ୍ତ୍ର ଆଲୋଚନା ହକି ମହାସମର।
ପରେ ସ୍ପୋର୍ଟସ ଟାଇମ୍କୁ ପୁଣି ଥରେ ସ୍ୱାଗତ। ଚତୁର୍ଦ୍ଦଶ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବେ ଦୁଲୁକୁଛି। ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି ଷ୍ଟାଡିୟମରେ ନିର୍ମାଣ ହୋଇଥିବା ଫ୍ୟାନ୍ ଭିଲେଜ। ତେବେ ଏହି ଫ୍ୟାନ୍ ଭିଲେଜରେ କେବଳ ଦର୍ଶକ ନୁହନ୍ତି, ବରଂ ହକି ଖେଳାଳିଙ୍କ ଭିଡ଼ ବି ଜମୁଛି। ସୋମବାର ଏହି ଫ୍ୟାନ୍ ଭିଲେଜରେ ଥିବା କମିଶନରେଟ୍ ପୋଲିସ ଷ୍ଟଲ୍ ବୁଲି ଦେଖିଥିଲେ ପାକିସ୍ତାନ ଖେଳାଳି।
ହକି ବିଶ୍ୱକପ୍ ସମୟରେ ହକି ପ୍ରେମୀଙ୍କୁ ଆକୃଷ୍ଟ କରିବାକୁ ଫ୍ୟାନ୍ ଭିଲେଜର ପରିକଳ୍ପନା କରାଯାଇଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସେଠାରେ ଅନେକ ବନ୍ଦୋବସ୍ତ ହୋଇଥିବା ବେଳେ ଲୋକଙ୍କୁ ସଚେତନ କରିବାକୁ ପୋଲିସ କମିଶନରେଟ୍ ପକ୍ଷରୁ ଏକ ଷ୍ଟଲ୍ ଖୋଲାଯାଇଛି। କମିଶନରେଟ୍ ପୋଲିସର ଏହି ଷ୍ଟଲ୍ରେ ସୋମବାର ପହଞ୍ଚିଥିଲେ ପାକିସ୍ତାନ ଖେଳାଳି। ସେମାନଙ୍କୁ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ନିଜେ ପୋଲିସ ଡିଜି ସେଠାରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ।
ଆମର ରିକ୍ୱେଷ୍ଟରେ ପାକିସ୍ତାନ ଟିମ୍ ଷ୍ଟଲ୍କୁ ଭିଜିଟ୍ କରିଛନ୍ତି। ଆମେ ତାଙ୍କ ସ୍ୱାଗତ ଜଣାଇଛୁ ଆଉ ସେମାନେ ସମସ୍ତେ ବି ବହୁତ ଖୁସିରେ ଥିଲେ। ଆମର ପୁଲିସର ବି, ଯେହେତୁ ପାକିସ୍ତାନ ଆମର ପଡ଼ୋଶୀ ଦେଶ ଅଛି ଆଉ ହକିର ଇତିହାସରେ ହିନ୍ଦୁସ୍ତାନ ଓ ପାକିସ୍ତାନର ଯାହା ନାମ ଅଛି, ସେଟା ଅନ୍ୟ କିଛି ଅନ୍ୟ ଦେଶର ନାହିଁ।
ପରେ ପାକିସ୍ତାନ ଖେଳାଳି କମିଶନରେଟ୍ ପୋଲିସ ଷ୍ଟଲ୍ ବୁଲି ଦେଖିବା ସହ ସେଠାରେ ଥିବା ଅସ୍ତ୍ରଶସ୍ତ୍ର ସମ୍ପର୍କରେ ପଚାରି ବୁଝିଥିଲେ। ଏହାଛଡ଼ା ପୋଲିସ ପକ୍ଷରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ସେବା ସମ୍ପର୍କରେ ମଧ୍ୟ ଜାଣିଥିଲେ। ଏହାପରେ ସେମାନେ ଫ୍ୟାନ୍ ଭିଲେଜରେ ଥିବା ଅନ୍ୟ ଷ୍ଟଲ୍ ଏବଂ ଦୋକାନ ମଧ୍ୟ ବୁଲି ଦେଖିଥିଲେ। ହକି ବିଶ୍ୱକପ୍ ସମୟରେ ଏଭଳି ଆୟୋଜନକୁ ପାକିସ୍ତାନ ଖେଳାଳି ଏବଂ କୋଚ୍ ବେଶ୍ ପସନ୍ଦ କରିଥିଲେ। ଏହାଛଡ଼ା ଓଡ଼ିଶାରେ ସେମାନଙ୍କୁ ଦିଆଯାଉଥିବା ଆତିଥ୍ୟକୁ ମଧ୍ୟ ସେମାନେ ବେଶ୍ ପ୍ରଶଂସା କରିଥିଲେ।
पाकिस्तान और इंडिया का ये बहुत मोहब्बत का रिश्ता है आपस में लोगों का। ख़ास तौर से जब स्पोर्ट्स खेलने अब हम आते हैं तो हमें इतनी welcome मिलता है और इतना ही मोहब्बत मिलती है कि हमें बार बार दिल करता है हमारा आने को। हॉकी खेलने का मज़ा इसलिए आता है कि लोग समझते हैं और लोग बकअप करते हैं और अप्रिशिएट करते हैं गेम को। जब भी गेम में एक मूव अच्छी बनती है तो हमें हमेशा अप्रिशिएट किया गया और हमें सिवाय इंडिया के बाकी मैचेस में हमें सपोर्ट मिलती है इंडियन क्राउड से।
ହକି ବିଶ୍ୱକପ୍ ସମୟରେ ଦେଶ ବିଦେଶର ଦର୍ଶକ ଏବଂ ହକି ପ୍ରେମୀ ଏଠାକୁ ଆସୁଥିବା ବେଳେ ଫ୍ୟାନ୍ ଭିଲେଜ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମିଶ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.
Manas, ଚଳିତ ହକି ବିଶ୍ୱକପ୍ ଯଦି ଦେଖିବା, ତାକୁ ଆଉ ଟିକେ ରଙ୍ଗ ଦେଇଛି ଫ୍ୟାନ୍ ଭିଲେଜ।
ନିଶ୍ଚୟ।
ଆପଣ ନିଜେ ନିକଟକୁ ଯାଇଛନ୍ତି, ବୁଲିଛନ୍ତି, ଅନୁଭୂତି କେମିତି? ପାକିସ୍ତାନ ଟିମ୍ ତ ଆସି ବୁଲିକି ଯାଇଛି।
ନିଶ୍ଚିତ ଗୋଟେ ନିଆରା ଅନୁଭୂତି ଯେଉଁଟା କହିବା ଆମେ ଫ୍ୟାନ୍ ଭିଲେଜ ନିଶ୍ଚିତ ଭାବରେ, ଯେତେ ଏଇଟା ଅନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା, ଦେଶ ବିଦେଶ ମାନେ ହକି ପ୍ରେମୀ ଆସୁଛନ୍ତି, ଖେଳାଳି ଆସୁଛନ୍ତି, ତଥାପି ରାଜ୍ୟର ବିଭିନ୍ନ ସ୍ଥାନରୁ ହକି ପ୍ରେମୀମାନେ ଆସୁଛନ୍ତି ଏବଂ ସେମାନେ ଫ୍ୟାନ୍ ଭିଲେଜକୁ ବୁଲିକି ଦେଖିବାଟା ନିହାତି ଗୋଟେ ବଡ଼ ମାନେ ଅନୁଭୂତି ସମସ୍ତଙ୍କ ପାଇଁ। ଆଉ ସୋମବାର ଦିନ ସେଠାକୁ ଯାଇଥିଲେ ପାକିସ୍ତାନ ଦଳର ଖେଳାଳିମାନେ, ତାଙ୍କୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ କରାଯାଇଥିଲା। ସେମାନେ ସେଠିକି ଆସିବା ପରେ ସେମାନେ ବହୁତ ଖୁସି ହେଇଥିଲେ। ତାଙ୍କର ଯେଉଁ ଥିଲା ଓଡ଼ିଶାର ଆତିଥ୍ୟ ଯେଉଁ ଯାହା ଏପର୍ଯ୍ୟନ୍ତ ପାଇଛନ୍ତି, ସମସ୍ତଙ୍କ ରେସ୍ପନ୍ସ ପାଇଛନ୍ତି, ପବ୍ଲିକ ଅଡ଼ିଏନ୍ସ ମାନଙ୍କର ଯେଉଁ ଦର୍ଶକମାନଙ୍କର ସମର୍ଥନ ପାଇଛନ୍ତି, ତାକୁ ମଧ୍ୟ ନେଇକି ସେମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ସେମାନେ ଅନଅଫିସିଆଲି କହିଛନ୍ତି ଆମେ ବି ଚାହୁଁଛୁ ଭାରତ ସହିତ ଗୋଟେ ମ୍ୟାଚ୍ ଆମର କେମିତି ହୁଅନ୍ତା ବୋଲି। ଯଦିଓ ସ୍କୋପ୍ ଅଛି, କାରଣ ଯଦି ଭାରତ ସିଧାସଳଖ କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଏ କରିଯିବ ହୁଏତ ସେତେବେଳେ ହେଇନପାରେ, କିନ୍ତୁ ଯଦି ମାନେ ଭାରତ କ୍ରସ୍ over match ପାଇଁ ଗଲା ତାହେଲେ ଡେଫିନେଟଲି ପାକିସ୍ତାନ ସାଙ୍ଗରେ ଖେଳିବାର ଗୋଟେ ସୁଯୋଗ ରହିଛି।
କ୍ରସ୍ ଓଭର ମ୍ୟାଚ୍
ସେପଟୁ ଯଦି ପାକିସ୍ତାନ କ୍ରସ୍ ଓଭରକୁ ଆସିଲା ଏବଂ ଭାରତ କ୍ରସ୍ ଓଭର ଖେଳିଲା ତାହେଲେ ହୁଏତ ସମ୍ଭାବନା ରହିଛି କି ଭାରତ ଏବଂ ପାକିସ୍ତାନ କ୍ରସ୍ ଓଭର ହିଁ ତାଙ୍କର ସାମ୍ନାସାମ୍ନି ମୁକାବିଲା ହେଇଯିବ।
ନିଶ୍ଚିତ ଭାବରେ ଆମେ ବି ଆଶା ରଖିବା, ଅତି କମ୍ରେ ପୁଲରେ ତ ସ୍ଥାନ ପାଇଲେନି, କିନ୍ତୁ କ୍ରସ୍ ଓଭର ମ୍ୟାଚ୍ରେ ଭାରତ ପାକିସ୍ତାନର ଗୋଟିଏ ମ୍ୟାଚ୍ ରହୁ, ଯାହାଫଳରେ ଆମ ଘରୋଇ ମଇଦାନରେ ଦର୍ଶକ ମ୍ୟାଚ୍ର ବେଶ ମଜା ନେବେ ନିଶ୍ଚୟ। ତେବେ ଆଜିର ସ୍ୱତନ୍ତ୍ର ଆଲୋଚନା ହକି ମହାସମରକୁ ଆମେ ଏଇଠି ରଖୁଛୁ। ସ୍ପୋର୍ଟସ ଟାଇମ୍କୁ ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।